ଦୃଢ଼ ହୋଇଛି ବିଜେପିର ମନୋବଳ। ଏହି ଆସନ ଉପରେ ମୋଦିଙ୍କ ନଜର। ବାରାଣାସୀ ବଦଳରେ ଏହି ଆସନରୁ ନିର୍ବାଚନ ଲଢ଼ିପାରନ୍ତି ମୋଦି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ ତିନି ରାଜ୍ୟରେ ବହୁମତ ପାଇଥିବା ବିଜେପିର ମନୋବଳ ଦୃଢ଼ ହେବାରେ ଲାଗିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏହି ବିଧାନସଭା ନିର୍ବାଚନ ଫଳାଫଳ ପରେ ବିଜେପିର ରଣନୀତି ସ୍ପଷ୍ଟ ହେବାରେ ଲାଗିଛି। ଏପରିକି ତେଲେଙ୍ଗାନାର ରାଜନୈତିକ ଚିତ୍ର ବଦଳୁଛି। ବର୍ତ୍ତମାନ ଲୋକସଭା ନିର୍ବାଚନ ପାଇଁ 6 ମାସରୁ କମ୍ ସମୟ ବାକି ଅଛି। ଏଭଳି ପରିସ୍ଥିତିରେ ସମସ୍ତ ଦଳ ନିଜ ନିଜ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ, ବିଆରଏସ୍ କିମ୍ବା ବିଜେପି, ସମଗ୍ର ପ୍ରମୁଖ ଦଳ କ୍ଷମତାକୁ ଆସିବା ପାଇଁ ନୂଆ କୌଶଳ ଅବଲମ୍ବନ କରୁଛନ୍ତି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବିଜୟରେ ଉତ୍ସାହିତ ହୋଇ ତେଲେଙ୍ଗାନାରେ ଲୋକସଭା ନିର୍ବାଚନରେ କଂଗ୍ରେସର ବିଜୟର ନଜର ରଖିଛି। ଅପରପକ୍ଷରେ ବିଆରଏସ୍ ପୁଣି ବଳ ଗୋଟାଇ ଅଧିକ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ସେହିପରି ଦକ୍ଷିଣ ଭାରତରେ ଅତି ଦୁର୍ବଳ ଥିବା ବିଜେପି ରାଜ୍ୟରେ ପ୍ରଭାବଶାଳୀ ପଦକ୍ଷେପ ନେବା ପାଇଁ ଯୋଜନା କରୁଛି। ତେଲେଙ୍ଗାନାର ବିଧାନସଭା ଯୁଦ୍ଧ ଶେଷ ହେବା ସହିତ ସମସ୍ତ ରାଜନୈତିକ ଦଳ ଏବେ ଆଗାମୀ ଲୋକସଭା ନିର୍ବାଚନ ଉପରେ ଧ୍ୟାନ ଦେଉଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଏକ ନୂଆ ରଣନୀତି ପ୍ରସ୍ତୁତ କରିଛି। 2019 ସାଧାରଣ ନିର୍ବାଚନରେ ଚାରିଟି ଲୋକସଭା ଆସନ ପାଇବା ପରେ ବିଜେପି ବିଧାନସଭା ନିର୍ବାଚନ ସମୟରେ ଆଠଟି ସିଟ୍ ଜିତିଛି। ଯଦିଓ ତେଲେଙ୍ଗାନାରେ ବିଜେପିର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା, ଏହାର ବ୍ୟକ୍ତିଗତ ଭୋଟ ବ୍ୟାଙ୍କ ବୃଦ୍ଧି ପାଇଛି। ଗତ ବିଧାନସଭା ନିର୍ବାଚନରେ ଚାରିଟି ସିଟ୍ ଜିତିଥିବା ବିଜେପି ଏଥର ଆଠଟି ସିଟ୍ ଦଖଲ କରିଛି। ଏହାପରେ ବିଜେପି ହାଇକମାଣ୍ଡ ରଣନୈତିକ ଦୃଷ୍ଟିରୁ ତେଲେଙ୍ଗାନା ଉପରେ ଏହାର ବିଶେଷ ଧ୍ୟାନ ଦେଇଛନ୍ତି। ତେଲେଙ୍ଗାନାକୁ ତାଙ୍କର ଗଡ଼ ରୂପେ ପରିଣତ କରି ସମଗ୍ର ଦକ୍ଷିଣ ଭାରତରେ ଦଳକୁ ପ୍ରଭାବଶାଳୀ କରିବା ନେଇ ତାଙ୍କର ଲକ୍ଷ୍ୟ ରହିଛି। ସୂଚନା ଅନୁସାରେ, ବିଜେପି ହାଇକମାଣ୍ଡ ତେଲେଙ୍ଗାନାର ମାଲକାଜଗିରି ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଲ୍ଡିଂ କରିବାକୁ ଚିନ୍ତା କରୁଛନ୍ତି। ଦଳ ଆଶା କରୁଛି ଯେ ମୋଦିଙ୍କ ପ୍ରାର୍ଥିତ୍ୱ ତେଲେଙ୍ଗାନାରେ ନିଜର ସ୍ଥିତିକୁ ମଜବୁତ କରିବ। ଏହା ମଧ୍ୟ ଦକ୍ଷିଣ ଭାରତରେ ଦଳର ମୂଳଦୁଆକୁ ଦୃଢ଼ କରିବ। Report, rising Odisha.